ରାଜଧାନୀରେ ଶସ୍ତାରେ ଘର କିଣିପାରିବେ ମଧ୍ୟବିତ୍ତ ଶ୍ରେଣୀର ଲୋକେ। 15 ଲକ୍ଷ ଟଙ୍କାରେ ମହାନଗର ଅଞ୍ଚଳରେ ଏହି ଘର କିଣିହେବ। ଏଥିପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ପ୍ଲାନ୍ କରାଯାଇଛି। ହାଉସିଂ ପ୍ରକଳ୍ପକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପାଇଁ ମାଲେସିଆ, ନେଦରଲ୍ୟାଣ୍ଡ ବିଶେଷଜ୍ଞଙ୍କ ସହ ଗୃହ ଓ ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ଆଲୋଚନା କରିଛନ୍ତି। PPP ମୋଡ୍ରେ ଘର ନିର୍ମାଣ ହେବ। ତେବେ କେଉଁ ବ୍ୟକ୍ତିମାନେ ଏହି ଘର କିଣିବା ପାଇଁ ଯୋଗ୍ୟ ହେବେ ସେଥିପାଇଁ ଗାଇଡଲାଇନ୍ ସ୍ଥିର କରାଯିବ।
ରାଜଧାନୀରେ ଏଣିକି ମଧ୍ୟବିତ୍ତ ପରିବାରର ଲୋକେ ଘର କିଣିପାରିବେ, ଆଉ ସେ ବି ଶସ୍ତାରେ। ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ପ୍ଲାନ୍ କରାଯାଇଛି। 15 ଲକ୍ଷ ଟଙ୍କା ଦେଲେ ଘର କିଣିପାରିବେ ମଧ୍ୟବିତ୍ତ ପରିବାରର ଲୋକେ।
ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ପ୍ଲାନ୍। ଏଣିକି ରାଜଧାନୀ ଭୁବନେଶ୍ୱରରେ 15 ଲକ୍ଷ ଟଙ୍କାରେ ଘର ମିଳିବ। MIG, LIG, LIG 1, MIG 2 ଘର ଯୋଗାଇ ଦେବେ ରାଜ୍ୟ ସରକାର। ବିଭିନ୍ନ ଘରୋଇ ସଂସ୍ଥା ସହଯୋଗରେ ଏ ଘର ତିଆରି କରୁଛି ଗୃହ ନଗର ଉନ୍ନୟନ ବିଭାଗ। ଭୁବନେଶ୍ୱରରେ ଘର ଖଣ୍ଡିଏ କିଣିବା ଏବେ ମଧ୍ୟବିତ୍ତଙ୍କ ପାଇଁ ସ୍ୱପ୍ନ ପାଲଟିଥିବା ବେଳେ ଗ୍ରେଟର ଭୁବନେଶ୍ୱର ଭିଜନ ଅଧୀନରେ ସମସ୍ତଙ୍କ ପାଇଁ ଗୃହ ମିଶନ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ଯୋଜନା। ବିଶେଷ କରି 15 ଲକ୍ଷରୁ ନେଇ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଲଗା ଅଲଗା ବର୍ଗ ପାଇଁ ଘର ମିଳିବ। ଏହି ହାଉସିଂ ପ୍ରୋଜେକ୍ଟକୁ କିଭଳି କାର୍ଯ୍ୟକାରୀ କରାଯିବ ସେଥିପାଇଁ ମାଲେସିଆ, ଭାରତ ଏବଂ ନେଦରଲ୍ୟାଣ୍ଡ ବିଶେଷଜ୍ଞଙ୍କ ସହ ଗୃହ ଓ ନଗର ଉନ୍ନୟନ ବିଭାଗର ଅଧିକାରୀମାନେ ଆଲୋଚନା କରିଛନ୍ତି। କେବଳ ରାଜଧାନୀ ନୁହେଁ, ଆଗକୁ ଅନ୍ୟ ସହରରେ ମଧ୍ୟ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ଆମ ବିଭାଗ ମଧ୍ୟ ଗୁରୁତ୍ୱର ସହିତ ଏହାକୁ ବିଚାର କରୁଛି ଏବଂ କେମିତି affordable house, MIG, LIG, LIG 1, MIG 2 ଏଇଭଳି ଘର ବିଭିନ୍ନ ରେଞ୍ଜରେ ଧରାଯାଉ 15 ଲକ୍ଷ ଭିତରେ, 50 ଲକ୍ଷ ଭିତରେ ଘର, କାରଣ ସବୁ ଆଜିକାଲି ଆପଣ କୋଟିଏ ଟଙ୍କାରୁ କମ୍ ଘର ପାଇବେ ନାହିଁ। ତେଣୁ ଆମେ ଛୋଟ ଛୋଟ ଏବଂ ଭଲ କ୍ୱାଲିଟିର ଘର କେମିତି କରିକି ଦେଇପାରିବୁ ସାଧାରଣ ଲୋକଙ୍କୁ, ଯେଉଁମାନଙ୍କର ଆବଶ୍ୟକତା ଅଛି, ତାକୁ ମେଣ୍ଟେଇବା ପାଇଁ ଚେଷ୍ଟା କରୁଛୁ।
ଏହି ଘର କିଣିବା ପାଇଁ କେଉଁ ଶ୍ରେଣୀର ଲୋକେ ଯୋଗ୍ୟ ହେବେ, ଏଥିପାଇଁ କି ମାପଦଣ୍ଡ ରହିବ ତାହା ମଧ୍ୟ ବିଭାଗ ସ୍ଥିର କରିବ। ଧନିକ ଶ୍ରେଣୀର ବ୍ୟକ୍ତି ଏ ଘର ପାଇଁ ଆବେଦନ କରିପାରିବେ ନାହିଁ। ଘର ତିଆରି ପାଇଁ ଟେଣ୍ଡର ଆହ୍ୱାନ କରାଯିବ। କୋଅପରେଟିଭ ବ୍ୟାଙ୍କ ସହ ମଧ୍ୟ ଟାଇଅପ୍ କରିବେ ସରକାର। କୋଅପରେଟିଭ ବ୍ୟାଙ୍କ ଘରଗୁଡ଼ିକର ରକ୍ଷଣାବେକ୍ଷଣ କରିବା ସହ EMI ସଂଗ୍ରହ ଦାୟିତ୍ୱ ନେବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏ ଘରଗୁଡ଼ିକୁ ତିଆରି କରାଯିବ। କଟକରେ ମଧ୍ୟ ଲୋକଙ୍କୁ ଏହି ଯୋଜନାରେ ଘର ଯୋଗାଇ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ ମହାନଗର ପରିସର ଭିତରେ ସୁଲଭ ମୂଲ୍ୟରେ ଘର କରିବାକୁ ଚିନ୍ତା କରୁଛନ୍ତି ସରକାର।
15 ଲକ୍ଷରୁ 50 ଲକ୍ଷ ଯେଉଁ କଥା ଆମେ ଭାବୁଛେ, ଭୁବନେଶ୍ୱରରେ ସବୁଠୁ ଇଣ୍ଡିଆରେ ଯଦି ଦେଖିବେ ଜାଗା ପ୍ରାଇସ୍ ଭିତରେ ଭୁବନେଶ୍ୱରର ଜାଗା ପ୍ରାଇସ୍ ବହୁତ ଜଲ୍ଦି ଫାଷ୍ଟ ବଢ଼ୁଛି। ପ୍ଲସ୍ ଘର କିଣିବା ପାଇଁ ବି it's expensive ଜିନିଷ ହେଉଛି। ଆମେ 50 ଲକ୍ଷରେ ଘର ଦେବା ବେଳେ ଲୋକ 50 ଲକ୍ଷ ଇମିଡ଼ିଏଟଲି ପାଇପାରି ଅଛି କି ନାହିଁ ସେଟା ବି ଜାଣିବା ଦରକାର। ସୋ ଆଫୋର୍ଡେବଲ୍ କଥା ଯେତେବେଳେ କହୁଛେ, ସେଇ ହିସାବରେ ଆମକୁ କିଛିଟା ନୂଆ ମଡ଼େଲ, ନୂଆ ମାନେ ସେ ଚିନ୍ତାଧାରାରେ ଯଦି ଆମେ କରିପାରିବା ଯେଉଁ ହାଉସିଂ ଷ୍ଟକ୍ କରିକା, ତାହେଲେ ମୋତେ ଲାଗୁଛି ବହୁତ ଲୋକର ବେନିଫିଟ୍।
ରାଜଧାନୀରେ ମଧ୍ୟବିତ୍ତ ବର୍ଗର ଲୋକେ ଶସ୍ତାରେ ଘର କିଣିପାରିବେ। ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏହାକୁ ନେଇ ଯୋଜନା ପ୍ରସ୍ତୁତ ହୋଇଛି। ତାକୁ କିଭଳି ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକାରୀ କରିବେ ତା ଉପରେ ଏବେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।